ଆଜି ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ପାଦଦେଶରେ ଡକ୍ଟର ଇନ୍ଦ୍ରମଣି ଜେନାଙ୍କ ଆନୁକୂଲ୍ୟରେ ଏକ ବୃକ୍ଷରୋପଣର କାର୍ଯ୍ୟକ୍ରମ ମାଙ୍କେର ଜନ୍ମଦିନ ଉପଲକ୍ଷେ ଉତ୍ସର୍ଗୀକୃତ କରାଯାଇଥିଲା। ଭଗବାନ ସାରା ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଏବଂ ଇନ୍ଦ୍ରମଣି ଜେନା ଏବଂ ଡକ୍ଟର ଆମ ଦ୍ୱିତୀୟ ଭଗବାନ ବୋଲି ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଖ୍ୟାତ। ସେଇ ଦ୍ୱିତୀୟ ଭଗବାନଙ୍କର ଜନସେବା ଏବଂ ଲୋକ କଲ୍ୟାଣ ଭିତରେ ବି ତାଙ୍କର ଆତ୍ମୀୟତା ଓ ସ୍ନେହଶ୍ରଦ୍ଧା ଭାବ, ବୃକ୍ଷରୋପଣ ପ୍ରତି ଏତେ ଆଗ୍ରହ, ଯାହାଫଳରେ କି ସେ ଆଜି ଖଣ୍ଡଗିରି ପାଦଦେଶ ଏବଂ ତା'ର ପାହାଡ଼ ଉପର କେତେ ସ୍ଥାନରେ ତାଙ୍କ କ୍ଲିନିକ୍ର ପାଇଁ ତାଙ୍କ ଝିଅ ଡକ୍ଟର ତନ୍ମୟା ଜେନା ଏବଂ କ୍ଲିନିକ୍ର ଅନ୍ୟ ସଦସ୍ୟ ଏବଂ ବିଶିଷ୍ଟ ବ୍ୟକ୍ତି ସୁନାରାମ ସିଂ, କୁଳମଣି ବେହେରା ଓ ସଂଗ୍ରାମ ଜେନାଙ୍କ ଉପସ୍ଥିତରେ ସମସ୍ତେ ମିଶି ଏକ ବୃକ୍ଷରୋପଣର କାର୍ଯ୍ୟକ୍ରମ ଏବଂ ସାରା ପରିବେଶକୁ ସୁରକ୍ଷା ଏବଂ ସାରା ବିଶ୍ୱ ବ୍ରହ୍ମାଣ୍ଡର ସୁରକ୍ଷାର ଚିନ୍ତାଧାରା ଏବଂ ସମସ୍ତଙ୍କ ପାଇଁ ଗଛ କେତେ ଉପଯୋଗୀ ସେ ବିଷୟରେ ନିଜର ଉଦ୍ଦିଷ୍ଟ ପ୍ରମାଣ ଦେଇଛନ୍ତି।
ଆପଣ ଟେକନ୍ତୁ, ଟେକି।
ଆଗେ।
ପିଜୁଳି ଖାଇଲେ ମନେ ପକେଇବ ହେଲା।
ବଢ଼ିଆ ହେଲା। ନାଇଁ, ଆମେ ଯାଉଛୁ ସେ ଡାକୁ।
ଇଏ ଠାକୁରଙ୍କ କାମରେ ଲାଗିବ ହେଲା। ଆଉ କହୁଥିଲେ ଏଇଟା ବାରଭୁଜିଙ୍କ କ୍ଷେତ୍ର ହେଲା, ଏଠି ବାବାଙ୍କର କ୍ଷେତ୍ର ହେଇଯିବ ଏଇଟା। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ବୋଲ ଆନନ୍ଦ ଏକ ବାର ହରି ବୋଲ, ଆହୁରି ଏକ ବାର ହରି ବୋଲ।
ସାର୍, ମୋ ରଥଯାତ୍ରାରେ ପୁରା ଆଙ୍କରିଂ କରେ।
ଆରେ, ମୋ ବ୍ୟାଗଟା ଆସିଲା କି?
ଆପଣ ଗୋଟେ ଡାକ୍ତର ହେଇକି ଆଜି କେମିତି ଆସିଛନ୍ତି ଆଉ କେମିତି ଗଛ ବୃକ୍ଷ?
ଆମ ଘରଟା ଏଇ ପାଖରେ, ଆଉ ଇଏ ଉପରେ ଆମେ ଆଜି ନୂଆ ନୁହଁ, ବହୁତ କୋଳି ଖାଉ। ଏଠି ନିରାଶ କୋଳି ଗଛ ଅଛି, ଜାମୁକୋଳି ଗଛ ଅଛି, ଏବେ ପାଉନୁ ଆମେ। ତେଣୁ କୋଳି ଗଛ ଆଣିଛୁ, ଲଗେଇବୁ, ଜାମୁକୋଳି ଲଗେଇବୁ, ପଣସ, ଆମ୍ବ ସବୁ ଲଗେଇବୁ। ୟା ଉପରେ ଯେଉଁଟା ଖାଲି ଅଛି ସେଥିରେ ଫଳ ଫୁଟିବ, ଫୁଲ ଗଛ ବି ଲଗେଇବୁ। ଫୁଲ ଗଛ ଉପରେ ଫୁଟିଲେ କିଛି ଦେଖିବାର ନାହିଁ, କିଛି ଫଳ ଗଛ ଲଗେଇବୁ। ଉପରେ କିଛି ସମତଳ ଜାଗା ଅଛି, ୟା ଉପରେ ଫଳ ଫଳିଲେ ମାଙ୍କଡ଼ମାନେ ଆଉ ସେଠି ଚିନାବାଦାମ ପାଇଁ ଗଣ୍ଡଗୋଳ କରିବେନି, ଆସି ଖାଇବେ। ଆଉ ଖଣ୍ଡଗିରିର ଇକୋ ତାର ପରିସ୍ଥିତି ପରିବେଶ ବହୁତ ଉନ୍ନତି ହେବ। ଆଉ ଏ ଉପରଟା ଯଦି ଗଛ ହେଇଯିବ, ଆମ୍ବ ଗଛ 50, ପଣସ ଗଛ 50, ଆଉ କେତେ ଗଛ ଉପରୁ ଗ୍ରୀନ୍ ଦେଖାଯିବ। ସେଥିପାଇଁ ଆମେ ଆସିଛୁ।
ନାଇଁ, ଏଠି ଯେହେତୁ ଆପଣ ବହୁତ ପୁରାତନ, ଆଉ ଆପଣ ୟାକୁ କେମିତି ଟାଇମ୍ ଦିଅନ୍ତି? ଆପଣ ନିଜ ସେବାରେ ତ ବହୁତ ଏଠି ଭୁବନେଶ୍ୱର କଟକରେ ସାର ନାଁ କହିଲେ ସମସ୍ତେ ଘରେ ଘରେ ପରିଚିତ।
ନାଇଁ, ମୋର କଥା, ମୁଁ ଟାଇମ୍ ଥିଲା ଯେ 12ଟାରେ ମୁଁ ବନ୍ଦ କରିବି 2ଟା ପର୍ଯ୍ୟନ୍ତ ନ ରହିକି। ତେଣୁ ମୁଁ ଆସିଛି ଆଜି, ସମସ୍ତଙ୍କୁ ନିମନ୍ତ୍ରଣ କରିକି ଆସିଛି। ଆମେ ଏଥିରେ 100ଟି ଗଛ ଲଗେଇବୁ, କେତେ ମଞ୍ଜି ଲଗେଇବୁ, ନୂଆ ନୂଆ ଗଛ ଲଗେଇବୁ, ଆଉ ଆସିକି ତାକୁ ବି ମନ୍ଥଲି ଦେଖିବୁ ସେଇଟା କେତେ ଉଠିଛି କେତେ ନାହିଁ, ୟା ବି କରିବୁ।
ଠିକ୍ ଅଛି। କ'ଣ ରହିବ ସୋସାଇଟିକୁ ଆପଣଙ୍କ ମେସେଜ?
ଆମର ସେଇ ସୋସାଇଟିକୁ ଆମର ଏଇଆ ଯେ କିଛି ବୃକ୍ଷରୋପଣ କରନ୍ତୁ। ଆପଣ ଯେତିକି ଅକ୍ସିଜେନ୍ ଦିନକୁ ବ୍ୟବହାର କରୁଛନ୍ତି ସେଥିରୁ କିଛି ପାଇବା ପାଇଁ, ରିକଭର କରିବା ପାଇଁ ନିଜେ ଚେଷ୍ଟା କରି କିଛି ଗଛ ଲଗାନ୍ତୁ। ଗଛ ମରିଗଲେ ଆମେମାନେ ମରିଯିବା। ତେଣୁ ଗଛ କିଛି ରୋପଣ କରିବେ, ଯେଉଁଠି ଆପଣଙ୍କର ଜାଗା ଅଛି ରୋପଣ କରିବେ, ଯଦି କେଉଁଠି ନାହିଁ ଖୋଲା ଜାଗା ଯେଉଁଠି ଅଛି ରୋପଣ କରିବେ। ଗଛ ଲଗାଇବାଟା ଧର୍ମ, ଆଜିକାଲିର ଧର୍ମ ତ ନୁହଁ, କର୍ମ।
ମହାପ୍ରଭୁ ଆମର ଦାରୁ ଦେବତା। ସାରା ପୃଥିବୀରେ ଆପଣ ଯେତିକି ଦେବତା କହିବେ ସିଏ ପଥରରେ କି କୌଣସି ଧାତୁରେ ହେଇଥାନ୍ତି, କିନ୍ତୁ ଜଗତର ନାଥ ଶ୍ରୀ ଜଗନ୍ନାଥ ସିଏ ହେଲେ ଦାରୁ ଦେବତା। ଏବଂ ଦାରୁ ହିଁ ବ୍ରହ୍ମ, ଦାରୁ ହିଁ ଅମ୍ଳଜାନ, ଦାରୁ ହିଁ ଜୀବନ। ଆଉ ତାଙ୍କରି ମାଧ୍ୟମରେ ଯେଉଁ ରଥଯାତ୍ରା ହୁଏ, ମୁଁ ଅକିଞ୍ଚନ 28 ବର୍ଷ ରଥଯାତ୍ରା କରୁଛି, ଯାହାଫଳରେ ଠାକୁରଙ୍କର ଆଶୀର୍ବାଦ ଅଛି ଯେ ମୋତେ ଦିନେ ଲାଗିଥିଲା 2023ରେ ଦିନେ ଦାରୁ ସର୍ଟ ହେଇଯିବ, ଏଣୁକରି 22,000 ଲିମ୍ବ ଗଛ ଲଗାଇବାର ସୁଯୋଗ ମିଳିଥିଲା। ବୋଧେ ମହାପ୍ରଭୁ ପ୍ରଥମ ଥର ତାଙ୍କର ସେନାପଟା ଦାରୁର ଅଭାବ ହେଲା, ସେଇଥିରେ ଆମକୁ ଚୟନକର୍ତ୍ତା ହିସାବରେ, ସେବକ ହିସାବରେ ଆମକୁ ସୁଯୋଗ ଦେଇଥିଲେ। ସେ ସେବକ ହେଇଥିଲୁ ଏବଂ ଭୁବନେଶ୍ୱରରୁ ଆମର ସେନାପଟା ଦାରୁ ଗଣେଶ ପଣ୍ଡାଙ୍କ ଘରୁ ଚୟନ ହେଇକି ଯାଇଥିଲା। ଏବେ 28ତମ ରଥଯାତ୍ରା ଆଗରୁ ଯାହା ହେଉଥିଲା ତାଠୁ ବହୁତ ଭଲ ହେଇଥିଲା। ଏବଂ ସାର୍ ସବୁ ରଥଯାତ୍ରାରେ ଆସନ୍ତି, ଆର୍ଥିକ ସହାୟତା ବି ଦିଅନ୍ତି। ଏଣୁକରି ହଳଦୀ ସେବାଟା ତାଙ୍କରି ପାଇଁ ପ୍ରଚାର ପ୍ରସାର ହେଇଛି, ଯେଉଁଟାକି ଅନ୍ୟ କେଉଁଠି ଅଛି ନ ଅଛି ମୁଁ ଜାଣେନି। ଆମ ଘରେ ଠାକୁର ପ୍ରାର୍ଥନା ଶୁଣନ୍ତି, ଏଇଟା ବହୁ ପରୀକ୍ଷିତ।
ଆଉ ସାର୍ ଔଷଧ ମାଧ୍ୟମରେ ଭଲ କରୁଛନ୍ତି, ଆମେ ପ୍ରାର୍ଥନା ମାଧ୍ୟମରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଲୋକଙ୍କୁ ଆମେ ଭଲ କରୁଛୁ। ତେଣୁ ଏଇଟା ଗୋଟେ ଯୁଗଳବନ୍ଦୀ ସାର୍ଙ୍କ ସହିତ ମୋର। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ।